Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ନୂଆ ବର୍ଷରେ ନୂଆ ଆରମ୍ଭ କରିବାର ଆଜି ଗୋଟେ ଭଲ କାମ ଆମେ ଷ୍ଟାର୍ଟ କରିଛେ। କରେଣ୍ଟ ଆଫେୟାର୍ସ ସିରିଜ୍ ଆଜିଠୁ ଆରମ୍ଭ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ top 10 current affairs question ନେଇ ଆସିଛି, ଯାହାକି ଆପଣଙ୍କର ଆଗାମୀ ଏକ୍ଜାମରେ ନିଶ୍ଚୟ ମିଳିବ। ପ୍ରଥମ ପ୍ରଶ୍ନ, Who has been appointed as the Chief Staff Officer Operation of Eastern Naval Command? Eastern Naval Commander ମୁଖ୍ୟ କର୍ମଚାରୀ ଅପରେସନ ଭାବରେ କାହାକୁ ନିଯୁକ୍ତି କରାଯାଇଅଛି? ଚାରିଗୋଟି ଯାକ ଅପସନ୍, ରିୟର ଆଡମିରାଲ ଶାନ୍ତନୁ ଝା, ଭାଇସ୍ ଆଡମିରାଲ ରାଜେଶ ପେଣ୍ଡାରକର, ଆଡମିରାଲ ଆର୍ ହରିକୁମାର, ଆଡମିରାଲ ବିନୟ ସିହ୍ନା। ଠିକ୍ ଉତ୍ତର ଅପସନ୍ ଏ, ରିୟର ଆଡମିରାଲ ଶାନ୍ତନୁ ଝା। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ, ଆପଣଙ୍କୁ ଆଗାମୀ ଏକ୍ଜାମରେ ଏଇ କୋଶ୍ଚିନ୍ଟା ନିଶ୍ଚିତ ରୂପେ ମିଳିବ। ପରିକ୍ରମା ପ୍ରକାଶ ପ୍ରକଳ୍ପ, ଯାହା ନିକଟରେ ନ୍ୟୁଜ୍ରେ ଥିଲା, ଏହା କେଉଁ ରାଜ୍ୟର ଖବର ଥିଲା? କେଉଁ ରାଜ୍ୟରେ ଅବସ୍ଥିତ? Parikrama Prakash project that was in news recently is in which state? ଚାରିଟା ଅପସନ୍, ଉତ୍ତରପ୍ରଦେଶ, ଓଡ଼ିଶା, ମଧ୍ୟପ୍ରଦେଶ, ଗୁଜୁରାଟ। ଆପଣମାନଙ୍କ ପାଇଁ ଏଇଟା ବହୁତ ସହଜ ପ୍ରଶ୍ନ ଲାଗୁଥାଇପାରେ, କିନ୍ତୁ ଏସ୍ଏସ୍ସି ପାଇଁ ଏଇଟା ଟପ୍ କୋଶ୍ଚିନ୍। ଠିକ୍ ଉତ୍ତର ଅପସନ୍ ବି, ଓଡ଼ିଶା। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ ଓଡ଼ିଶା ପୋଲିସ, ଏସ୍ଆଇ, ଜିଡି କୌଣସି ବି ଏକ୍ଜାମ୍ ପ୍ରିପାରେସନ୍ ହେଉଥିବେ, ଏଇ ଜିକେ କରେଣ୍ଟ ଆଫେୟାର୍ସ ଆପଣଙ୍କୁ ନିଶ୍ଚିତ ମିଳିବ। Which one of the following is the highest point of the Aravalli Range? ସାଙ୍ଗମାନେ, ଆରାବଲି ପର୍ବତ ଶିଖରର ସର୍ବୋଚ୍ଚ ବିନ୍ଦୁର ନାମ କ'ଣ? ଚାରିଟା ଯାକ ଅପସନ୍ ଆପଣଙ୍କ ସାମ୍ନାରେ, ଗୁରୁ ଶିଖର, ଗୁରୁ, ଆଚାଲଗଡ଼, ଗୋଗୁଣ୍ଡା। ଠିକ୍ ଉତ୍ତର ଅପସନ୍ ଏ, ଗୁରୁ ଶିଖର। ଗୁରୁ ଶିଖରକୁ ଆରାବଳି ପର୍ବତ ରେଞ୍ଜର ସର୍ବୋତ୍ତମ ବିନ୍ଦୁ ରୂପେ ଜଣାଯାଏ। ଠିକ୍ ଅଛି ସାଙ୍ଗମାନେ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ ମୁଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିକେ ନେଇ ଆସୁଛି। Recently, where was the foundation stone of North East India first naturopathy hospital? ସାଙ୍ଗମାନେ, ଉତ୍ତର ପୂର୍ବ ଭାରତର ପ୍ରଥମ ନ୍ୟାଚୁରୋପାଥି ହସ୍ପିଟାଲର ମୂଳଦୁଆ କେଉଁଠାରେ ରଖାଗଲା? ଚାରିଟା ଯାକ ଅପସନ୍, ଅରୁଣାଚଳ ପ୍ରଦେଶ, ମଣିପୁର, ମିଜୋରାମ, ଆସାମ। ଠିକ୍ ଉତ୍ତର ଅପସନ୍ ଡି, ଆସାମ। ସାଙ୍ଗମାନେ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନର୍ଥ ଇଷ୍ଟର ପ୍ରତ୍ୟେକ ଏକ୍ଜାମରେ ଗୋଟେ ଗୋଟେ କୋଶ୍ଚିନ୍ ପଚରାଯାଏ ଆଉ କରେଣ୍ଟ ନ୍ୟୁଜ୍ରେ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। Bharat 5G portal, an integrated portal recently seen in the news, launched by which ministry? ସାଙ୍ଗମାନେ, ଭାରତ 5G portal ଏକ ସମନ୍ୱିତ ପୋର୍ଟାଲ ନିକଟ ସମ୍ବାଦରେ ଦେଖାଯାଇଥିଲା। କେଉଁ ମନ୍ତ୍ରାଳୟ ଦ୍ୱାରା ଏହା ଉନ୍ମୋଚିତ ହୋଇଛି? ଚାରିଗୋଟି ଯାକ option, very important question, Ministry of Communication, Ministry of Finance, Ministry of Commerce and Industry, Ministry of Information and Broadcasting. ଠିକ୍ ଉତ୍ତର option A, Ministry of Communication. Very important question ସାଙ୍ଗମାନେ ଏଇଟା। Which state recently launched a digital water distribution system for agricultural field? କେଉଁ ରାଜ୍ୟ କୃଷି କ୍ଷେତ୍ର ପାଇଁ ଡିଜିଟାଲ ଜଳ ବଣ୍ଟନ ବ୍ୟବସ୍ଥା ଆରମ୍ଭ କରିଛି? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ। ଚାରିଟା ଯାକ ଅପସନ୍, ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର, କେରଳା। ଠିକ୍ ଉତ୍ତର ଅପସନ୍ ବି, ରାଜସ୍ଥାନ। ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଜିକେ ଯାହା ଏସ୍ଏସ୍ସିର ପ୍ରତ୍ୟେକ ଏକ୍ଜାମରେ ପଚରାଯାଉଛି, ସବୁ ଭିଡ଼ିଓ ଆଣୁଛି। ପ୍ଲିଜ୍ କମେଣ୍ଟ କରିବେ ଆପଣଙ୍କୁ କେଉଁ ଟପିକ୍ରେ ଜିକେ ଦରକାର। ଏଇଟା ଗୋଟେ ଟପ୍ ହାଇଲାଇଟ୍ କୋଶ୍ଚିନ୍ ଏଇ ବର୍ଷର। ନିକଟରେ ଜଙ୍ଗଲରେ ଅଗ୍ନିକାଣ୍ଡ ହେତୁ ସମ୍ବାଦରେ ଦେଖାଯାଇଥିବା ଭୀମଟାଲ ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? Bhimtal Lake, recently seen in news due to forest fire, is located in which state? ଠିକ୍ ଉତ୍ତର ଚାରିଟା ଅପସନ୍ରୁ ଗୁଜୁରାଟ, କେରଳ, ଉତ୍ତରାଖଣ୍ଡ, ପଞ୍ଜାବ। ସହି ଉତ୍ତର ଅପସନ୍ ସି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଏହି ନ୍ୟୁଜ୍ଟା ଥିଲା। What is the cause agent of West Nile fever recently in news? ସାଙ୍ଗମାନେ, ଏବେ ଗୋଟେ ନ୍ୟୁଜ୍ରେ ଗୋଟେ ରୋଗ ବ୍ୟାପିଥିଲା ନିକଟରେ ସମ୍ବାଦରେ, ପଶ୍ଚିମ ନୀଳ ଜ୍ୱରର ବାହକ କିଏ ଥିଲା? ଚାରିଟା ଯାକ option, bacteria, virus, protozoa, fungus. ଠିକ୍ ଉତ୍ତର ଅପସନ୍ ବି, ଭାଇରସ୍। ନୀଳ ଜ୍ୱର ଏକ ଭାଇରସ୍ ଦ୍ୱାରା ବ୍ୟାପୁଥିବା ରୋଗ ଥିଲା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ, Which ministry recently launch the Capacity Building on Design and Entrepreneurship CBDE program? କେଉଁ ମନ୍ତ୍ରାଳୟ ନିକଟରେ ଡିଜାଇନ୍ ଏବଂ ଏଣ୍ଟରପ୍ରାଇଜେସିପ୍ ସିବିଡିଏ କାର୍ଯ୍ୟକ୍ରମ ଦକ୍ଷତା ବିଲ୍ଡିଂ ଆରମ୍ଭ କରିଛି? ଚାରିଟା option: Ministry of Education, Ministry of Finance, Ministry of Defence, Ministry of Home Affairs। ଠିକ୍ ଉତ୍ତର option A, Ministry of Education, ଯାହାର ଏବେ ମନ୍ତ୍ରୀ ଅଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ। Recently, the Ministry of Coal has initiated India's first ever pilot project for underground coal gasification, UCG, ଯାହାର code word, in which state? ସମ୍ପ୍ରତି କୋଇଲା ମନ୍ତ୍ରାଳୟ କେଉଁ ରାଜ୍ୟରେ ଭୂତଳ କୋଇଲା ଗ୍ୟାସିଫିକେସନ ପ୍ରୋଗ୍ରାମ, ଯାହାକୁ UCG କୁହାଯାଏ, ଭାରତର ପ୍ରଥମ ପାଇଲଟ ପ୍ରକଳ୍ପ ଆରମ୍ଭ କରିଅଛି? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ: ବିହାର, ଓଡ଼ିଶା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ। ଠିକ୍ ଉତ୍ତର ଅପସନ୍ ସି, ଝାଡ଼ଖଣ୍ଡ। ସାଙ୍ଗମାନେ, ଆଜିର ଏଇ କରେଣ୍ଟ ଆଫେୟାର୍ସର ଫାଷ୍ଟ ପାର୍ଟ ମୁଁ ଆପଣଙ୍କ ପାଇଁ ଟପ୍ 10 କୋଶ୍ଚିନ୍ ଡିସ୍କସନ୍ କଲି। ଯଦି ଭିଡ଼ିଓ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆପଣଙ୍କୁ ପ୍ରତିଦିନ ଟପ୍ ଟପ୍ ଜିକେ ଏହି ୱାର୍ଲଡ ଆଫେୟାର ମଧୁ ଚ୍ୟାନେଲରେ ମିଳିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। Happy new year.